ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ନୟାଗଡ଼ ଜିଲ୍ଲାର ଖବର ଉପରେ ନଜର ପକାଇବା। ଇଟାମାଟିର ସୁନାଲଟି ଗାଁ ଯୋଉଠି ରହିଛି, ସେଠି ଗ୍ୟାସ୍ ପାଇପଲାଇନ୍ କାମ ଚାଲିଥିବା ବେଳେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଦୁଇ ଶ୍ରମିକଙ୍କର ମୃତ୍ୟୁ ହେଲା। କାହିଁକି ଦୁର୍ଘଟଣା ଘଟିଲା? ତିନି ଜଣ ଶ୍ରମିକ ଆହତ ହୋଇଛନ୍ତି। କାହିଁକି ଦୁର୍ଘଟଣା ଘଟିଲା? କିଭଳି ପରିସ୍ଥିତିରେ ଗ୍ୟାସ୍ ପାଇପଲାଇନ୍ର କାମ ଚାଲିଥିଲା ବେଳେ ଦୁର୍ଘଟଣା ଘଟିଲା? ଅଧିକ ଆଲୋଚନା କରିବା। ନବକିଶୋର ମିଶ୍ର ଆମ ସହିତ ଅଛନ୍ତି। ନବକିଶୋର, ଗ୍ୟାସ୍ ପାଇପଲାଇନ୍ କାମ ଚାଲିଥିଲା, ଅସୁବିଧା କୋଉଠି ରହିଲା? ଦୁର୍ଘଟଣା କାହିଁକି ଘଟିଲା? ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ତିନି ଜଣ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ସତ୍ୟ, ଆମେ ଯଦି କହିବା ଗତକାଲି ଅପରାହ୍ନରେ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ କାମ ଚାଲିଥିଲା ବେଳେ ଦୁର୍ଘଟଣା ଘଟିଲା। ଦୁର୍ଘଟଣାରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟିଛି ଏବଂ ତିନି ଜଣ ଆହତ ହୋଇଛନ୍ତି। ସମସ୍ତେ ହେଉଛନ୍ତି ଅଣଓଡ଼ିଆ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରର। ଯାହା ଅଭିଯୋଗ ଆସୁଛି ବା ମିଳିଥିବା ସୂଚନା ଅନୁଯାୟୀ, ପାରାଦୀପରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ଏ ଗ୍ୟାସ୍ ପାଇପ୍ ଲାଇନ୍ ବିଭିନ୍ନ ସ୍ଥାନରେ ଦେଖିବା ଜମିରେ ମାଟି ତଳେ ପାଇପ୍ ଦ୍ୱାରା ଏହାକୁ କାମ ଚାଲିଛି। ଏ କାମ ଗୁଡ଼ିକ ନୟାଗଡ଼ରେ ମଧ୍ୟ ଚାଲିଥିଲା। ନୟାଗଡ଼ରେ କହିବା 3 ମାସ ହେଲା ଏ ଯେଉଁ ଶ୍ରମିକ ବିଭିନ୍ନ ରାଜ୍ୟରୁ ଶ୍ରମିକମାନେ ଏ କାମରେ ନିୟୋଜିତ ହୋଇଥିଲେ। ଗତକାଲି ଯେତେବେଳେ ସୁନାଲଟି ନିକଟରେ ଗ୍ୟାସ୍ ମାଟି ତଳେ ପଶି ଶ୍ରମିକମାନେ ଗ୍ୟାସ୍ ପାଇପ୍ ଯେଉଁ ଅଛି ତା କ୍ଲିନ୍ କରୁଥିଲେ, ହଠାତ୍ ସେତେବେଳେ ପ୍ରେସର ହୋଇଥିଲା ବା କମ୍ପ୍ରେସର ଫାଟିଥିଲା ବା ଶ୍ରମିକମାନଙ୍କର ବା ଯେଉଁ କର୍ମଚାରୀମାନଙ୍କର ଅସାବଧାନତା କାରଣରୁ ସେଠି ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣର ମାତ୍ରା ଏତେ ଥିଲା ଯେ ଶ୍ରମିକମାନଙ୍କୁ ସେ ପାଇପ୍ରୁ ଫୋପାଡ଼ି ଛିଚାଡ଼ି ଦେଇଥିଲା ଏବଂ ଦୂରରେ ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା ଏବଂ ସେମାନଙ୍କୁ ମେଡ଼ିକାଲ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ସେମାନଙ୍କର ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଯାହା ଡାକ୍ତର ସୂଚନା ଦେଇଛନ୍ତି। ଏବଂ ଏହି ଘଟଣା ଭିତରେ ତିନି ଜଣ ଯେଉଁ ଶ୍ରମିକ ଆହତ ହୋଇଛନ୍ତି, ସେମାନେ ମଧ୍ୟ ନୟାଗଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କାରଣ ବିଭିନ୍ନ ସ୍ଥାନରେ ତାଙ୍କର କ୍ଷତ ସ୍ଥାନ ରହିଛି ବା ଯେଉଁ ଖଣ୍ଡିଆ ଖାବରା ହୋଇଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଅତି ଗୁରୁତର ଭାବେ ସେମାନେ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଘଟଣାର ଅନୁସନ୍ଧାନ କହିବା ଇଟାବାଟି ପୋଲିସ ବର୍ତ୍ତମାନ ଆରମ୍ଭ କରିଛି। କେଉଁ କାରଣରୁ ଦୁର୍ଘଟଣା ଘଟିଲା, ଯେଉଁ ଅଭିଯୋଗ ଆସୁଛି ଯେ ଯେଉଁ କମ୍ପ୍ରେସର ଫାଟିବା କଥା ବା ଅସାବଧାନ କଥା, ସେ ନେଇ ମଧ୍ୟ କହିବା ଇଟାମାଟି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପଶି ଛାନଭିନ ଆରମ୍ଭ କରିଛି। କାରଣ ଯେଉଁ ଶ୍ରମିକମାନଙ୍କୁ ସେ ପାଇପ୍ ଲାଇନ୍ କାମରେ ନିୟୋଜିତ ହୋଇଥିଲା, ଏଥିରେ ସେମାନଙ୍କୁ ସେଫ୍ଟି ବା ଯେଉଁ ସୁରକ୍ଷା, ଶ୍ରମିକମାନଙ୍କର ସୁରକ୍ଷା ବ୍ୟବସ୍ଥା ଦିଆଯାଇଥିଲା ନାହିଁ। ଯେହେତୁ ଗେଲ୍ ଇଣ୍ଡିଆ ପ୍ରାଇଭେଟ କମ୍ପାନୀ ଏ କାମ କରୁଛି, ତେଣୁକରି ସେଠାରେ ଥିବା ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଥାନାରେ ଆଣି ପଚରାଉଚରା କରିଛି ଆମେ କହିବା ଇଟାମାଟି ପୋଲିସ। ଏବଂ ଯେଉଁ କର୍ମଚାରୀମାନେ ଆହତ ହୋଇଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିଛି। ଯଦିଓ କାମ ଚାଲିଥିଲା, କାମ ବେଳେ ଶ୍ରମିକମାନଙ୍କ ପାଇଁ ସେଫ୍ଟି ଗ୍ରହଣ କରାଯାଇଥିଲା ନାହିଁ, ସେଟା ହେଉଛି ବଡ଼ ପ୍ରଶ୍ନ। କାରଣ ଦେଖିବେ ଶ୍ରମିକମାନେ ମାଟି ଭିତରେ ପଶି 4 ଫୁଟରୁ 5 ଫୁଟ ମାଟି ତାଡ଼ିକି ତାଡ଼ି ମାଟି ଭିତରେ ହିଁ ଏ ପାଇପ୍ ଲାଇନ୍ ଗୁଡ଼ିକ ଯାଉଛି। ଯେହେତୁ ସେମାନେ ମାଟି ତଳେ ପଶି ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ସେଫ୍ଟି କଥା କମ୍ପାନୀ ଦେଖିବା କଥା, ସେ ନେଇ ମଧ୍ୟ ପୋଲିସ ତନତନ କରି ଯାଞ୍ଚ କରୁଛି। କାରଣ ଯେଉଁ ଆମେ ମିଳିଥିବା ସୂଚନା ଅନୁଯାୟୀ, ଯେହେତୁ ଆମେ ଘଟଣାସ୍ଥଳରୁ ଗତକାଲି ଯାହା ଆମେ ଦେଖିଛୁ, ଯାଇକି ପରଖିଛୁ, ପୁରା 20 ମିଟର ଦୂରରୁ ସେ ଗ୍ୟାସ୍ ସ୍ପେସ୍ ପ୍ରେସ୍ କରାଯାଇଥିଲା। ଫଳରେ ଏପଟେ ଗ୍ୟାସର ଅନ୍ୟପଟେ ସାଇଡ଼୍ରେ ଯେତେବେଳେ ଶ୍ରମିକମାନେ ପଶି ସେ ମାଟି କ୍ଲିନ୍ କରୁଥିଲେ, ହଠାତ୍ ସେପଟୁ ଏତେ ମାତ୍ରାରେ ପ୍ରେସର ହୋଇଥିଲା ଯେ ସେ ଶ୍ରମିକମାନଙ୍କୁ ସେ ପାଇପ୍ ଲାଇନ୍ ଭିତରୁ ପୁରା ଫୋପାଡ଼ି ଦେଇଥିଲା ବା ଛିଞ୍ଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ସେମାନେ ଖଣ୍ଡିଆ ଖାବରା ହୋଇଥିଲେ ଏବଂ କ୍ଷତଗ୍ରସ୍ତ ହୋଇଥିଲା ସେମାନେ।
ଗୋଟେ ବଡ଼ ଦୁର୍ଘଟଣା ଘଟିଛି ନବକିଶୋର, ଯାହା ଆପଣ କହୁଛନ୍ତି, ଏବଂ ଆମେ ଆଶା କରିବା ବର୍ତ୍ତମାନ ଯୋଉ କାମ ଗୁଡ଼ିକ ହେବ, ପାଇପଲାଇନର ଯୋଉ କାମ ଚାଲିବ ବର୍ତ୍ତମାନ ଗେଲ୍ ଇଣ୍ଡିଆ ତରଫରୁ ଯାହା ହେଉଛି ତାହା ସୁରକ୍ଷିତ ଭାବେ ହେବ ଏବଂ ପରିବାର ଯେଉଁମାନଙ୍କର ଦେହାନ୍ତ ହୋଇଛି ସେମାନଙ୍କୁ ମଧ୍ୟ ଉଚିତ କ୍ଷତିପୂରଣ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ବର୍ତ୍ତମାନ ରାଉରକେଲାକୁ ଆସନ୍ତୁ ଯିବା। ରାଉରକେଲାରେ ଡବଲ ମର୍ଡର ହୋଇଛି। ଦୁଇ ଯୁବକଙ୍କୁ ଅତି ନିର୍ମମ।